ମୋ ସରକାର ଓ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପକ୍ଷରୁ ସୋନପୁର ମହାବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀ ଓ ସ୍ବେଚ୍ଛାସେବୀମାନେ ଶିବିରରେ ଯୋଗଦେଇ ରକ୍ତଦାନ କରିଛନ୍ତି। ଅଭିଯାନରେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟିମ୍ ସହ ବୁର୍ଲା medical team, Bargarh medical team ଓ ବଲାଙ୍ଗୀର ମେଡିକାଲର ଡାକ୍ତରୀ ଟିମ୍ ସାମିଲ ହୋଇଛନ୍ତି। ଶିବିରରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରୟ ଯୋଗ ଦେଇଥିଲେ। 1000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି।
ବହୁତ ଖୁସି ଲାଗୁଛେ ଆଉ ମତେ ଲାଗୁଛେ ଯେ ବହୁତ ଭଲ କାମ, ପୁଣ୍ୟ କାମ ମୁଇଁ କରିପାରିଲି ବୋଲି। ଆଉ ମୁଇଁ ବହୁତ ଦେଲି ନା, ମୋର 19 ନମ୍ବର ଏଇଟା। ଆଉ ଯାହାକି ବି ଯଦି କେବେ ବି ଏମର୍ଜେନ୍ସି ଦରକାର ହେସି, ମୁଇଁ ଦେଇଥିଲେ ବି ଫିର୍ ବି ଦେସି।
ମୋ ସରକାର 5T cell ଆଡ଼ୁ ଯେନ୍ ରକ୍ତର ଇନିସିଏଟିଭ୍ ନିଆଯାଉଛେ, ସେଟା ସ୍ୱାଗତ ଯୋଗ୍ୟ, ପ୍ରଶଂସନୀୟ କାମ ହେ। ଆଉ ବିଶେଷ କରି ଆଜି କ୍ରାନ୍ତି ଦିବସରେ ଗୋଟେ ରକ୍ତର କ୍ରାନ୍ତି ଆରମ୍ଭ କରବାର୍ ଲାଗି ସୁବର୍ଣ୍ଣପୁର SP ଯେନ୍ ଗୋଟେ ଦାୟିତ୍ୱ ନେଇଛନ୍, ଆଜି 1000 ୟୁନିଟ୍ର ଟାର୍ଗେଟ୍ ନେଇଛନ୍। ଗୋଟେ ହିଁ ଉଦ୍ଦେଶ୍ୟ ସୁବର୍ଣ୍ଣପୁର ପୋଲିସର ଯେ ଲୋକ ରକ୍ତର ଅଭାବରେ କେହି ନାହିଁ ମରୁ।
ସମସ୍ତଙ୍କୁ ଅନୁରୋଧ କରିବି, ଏଇ ରକ୍ତଦାନ ଆମେ ଯେଉଁ 1000 ଟାର୍ଗେଟ୍ ଅଛି ସେଟା କରାଯାଉ, ଆଉ ନିଶ୍ଚିତ ରୂପେ ଆଚିଭ୍ ହେବା। ଆଉ ଅନ୍ୟ ଯେନ୍ମାନେ ରକ୍ତଦାନ ଏଇ ମାଧ୍ୟମରେ, ଆମର ଏଇ ଟିଭି ମାଧ୍ୟମରେ ଜାଣୁଛନ୍, ସେମାନଙ୍କୁ ମଧ୍ୟ ଅନୁରୋଧ ଯେ ସେମାନେ ଆଗାମୀ ଦିନରେ ୟାକୁ ଆହୁରି ରକ୍ତଦାନ ଶିବିର ହେବା, ସେମାନେ ମଧ୍ୟ ରକ୍ତଦାନ କରବାର୍ ଲାଗି ଆଗ୍ରହୀ ହେଇକି ସ୍ୱଇଚ୍ଛାରେ ଆସିବେ।
ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବୁଦ୍ଧିଜୀବୀ ଆମେ ଭାରି ମହତ୍ୱାକାଂକ୍ଷୀ ଭାବରେ 1000 ୟୁନିଟ୍ର ଆଜି ସଂଗ୍ରହ ଲକ୍ଷ୍ୟ ରଖିଛୁ ଏବଂ ଏଥିରେ ଆମର ଚାରୋଟି ରକ୍ତ ସଂଗ୍ରହକାରୀ ୟୁନିଟ୍ ଯୋଗଦାନ କରିଛନ୍ତି।